Good morning all of you. ବର୍ତ୍ତମାନ 9ଟା ବାଜିବା 5 ମିନିଟ୍ ଅଛି। ଶୋଇକି ଉଠିଛି, ଯିବା ଖାଇବା କରୁଛି ବୋଉ, ଦେଖିବା। ଆଉ ସାଙ୍ଗ ତ ଆଜି କାମକୁ ଯାଇନି, ଆଜି କାମ ବି ସିଜିନ୍ ଅପ୍ ଡାଉନ୍ ଅଛି। ବର୍ଷା ଟିକେ ଉଠିଲେ ମାଲିକମାନେ ମନା କରୁଛନ୍ତି। ବର୍ତ୍ତମାନ ଯିବା, ବୋଉ କ'ଣ ଖାଇବା, ବୋଉ କ'ଣ ଖାଇବା କରୁଛୁ? କଦଳୀ ନାହିଁ? ହଁ, ହଉ, ଚୁଡ଼ା ବିସ୍କୁଟ୍ ଖାଇଦା। କ'ଣ କହୁଛୁ? ହଁ, ବିସ୍କୁଟ୍ କରିଦେଲା। ନା, ରୁଟି ଖାଇବିନି। ରୁଟି କ'ଣ ଅଛି? କଦଳୀ ତ ଆଣିବ ତ। ଆଉ ଚୁଡ଼ା ବିସ୍କୁଟ୍ ଖାଇବା। କିଏ ଯାଉଛି ତଳକୁ ଆଉ? କାରଣ ବର୍ତ୍ତମାନ ବୋଉକୁ ଜମା ୱାସିଂ ମେସିନ୍ ଆଉ ରେଷ୍ଟ ଦେଉନି, କାହିଁକିନା ଆଗକୁ ମହାଳୟା ସାଦା ହେଉଛି। ଚାରିଟା କନ୍ଥା, ଚାରିଟା କମ୍ବଳ ସଫା କରିସାରିଲାଣି ଅଲରେଡ଼ି। ତକିଆ ମକିଆ ଯାହା ଅଛି ପୁରେଇ ଦେଉଛି, ଜମା ରେଷ୍ଟ ନୁହଁ। ୱାସିଂ ମେସିନ୍ ବିଚାରା କାନ୍ଦି ସାରିଲାଣି। ମାନେ 12 ଘଣ୍ଟାରୁ ସେ 6 ଘଣ୍ଟା ଡେଲି ଚାଲୁଛି। ତ ଲଙ୍କା ବିଲ୍ ଆସିବ ଜଣାପଡ଼ିଲାଣି। ଏମିତିରେ ବିଲ୍ ତ ଏସି ବି ଚାଲିଛି ମୋର 1500 1600 ଆଉଛି। ଏ ମାସ 2000 କ୍ରସ୍ କରିବ ଆଉ, ଯାହା ଜଣା ପଡ଼ିଲାଣି। ଆଉ ବେକାର ତ ଆଇଥାନ୍ତୁ, ମହାଳୟା ପରେ ହେଲେ ଆଇଥାନ୍ତୁ, ମୁଁ ଜାଣିନଥିଲି। ଆଉ କାଲି ଦିନଟା କାନ୍ଦିବୁ, ଆଉ ତାପରେ ନାହିଁ। କାଲି ତ ଲାଷ୍ଟ ସଫା। ଆଉ ଇଏ ସରିଲା ପରେ ପୁଣି ଇଏ ଅଛି ସଫା ହେବ। ଇଏ ତ ସଫା, ଇଏ ତ ଆଇଁଷ ତ, ସେ ତ ଅଲଗା ସଫା ହେବ। ତ ଏକାଥରେ ଭରି କରା ହେଇନି। ତା ତକିଆ ଖାଲି ପଡ଼ିଛି, ଆଉ କିଛି ବସିନି। ତକିଆ 5ଟା ଖଣ୍ଡେ ପଡ଼ିଛି। ଚୁଡ଼ା, ବିସ୍କୁଟ୍, ଚିନି ପଳେଇ ଆସିଛି। ବର୍ତ୍ତମାନ ଟିଭି ଦେଖିକି ଖାଇବା। ବର୍ତ୍ତମାନ ମୁଁ ଟିଭି ଦେଖିକି ଖାଉଛି। ଯେହେତୁ ଝରକାଟା ଖୋଲା ହେଇଛି, ଟିଭିର କ୍ଲାରିଟିଟା ଟିକେ କମିଯାଇଛି। କ୍ଲାରିଟି ମାନେ ଲାଇଟ୍ଟା ଫଗ୍ ପଡ଼ୁଛି। ଆଉ ସାଙ୍ଗମାନେ, ଚାଲ ଦେଖିବା ବୋଉ କ'ଣ କରୁଛି। ବୋଉ, କ'ଣ କରୁଛୁ? ମାଲ ଗଣୁଛୁ? ଜାଣିଛି, ମାଲ ଗଣୁଛୁ। ଆଉ ଲୁଚେଇ ଲୁଚେଇ ମୋ ବୋଉ ଏତିକି ଟଙ୍କା ରଖିଛି, ମୁଁ ଆଜି ଜାଣିବାକୁ ପାଇଲି। କୋଉଠି ଆଣିଲୁ ପଇସା? ଆମମାନଙ୍କଠୁ ଲୁଟି ଲୁଟି ଏତିକି ରଖିଛି। ମୁଁ ଭାବୁଛି, ମୁଁ ତ ବାପା, ପୁଣି କୋଉଟା ଏଥିରୁ ବାହାରିଲାଣି? 100 ଟଙ୍କିଆ, 20 ଟଙ୍କିଆ, 5 ଟଙ୍କା ବାହାରିଲା। ମୋତେ ତେଲ ପକାଇ ଦଉନୁ 100 ଟଙ୍କା। ମୁଁ ତ ଭିକାରୀ ହେଇଛି ବର୍ତ୍ତମାନ। ଘରରେ ଗଳେଇବୁ ନା କ'ଣ? ଏତିକି ଏତିକି ଗଳେଇବୁ?
20,000 ରଖିଦେଲି। 20,000 ରଖିଦେଲି।
ମୋ ବୋଉର ସାଧ ସେଠି ଲୁଗା ପାଇଁ ମୋତେ ଦେଉଛି ପଇସା, କାରଣ ମୋ ପାଖରେ ନାହିଁ। ମୁଁ ପକେଟ ମୁଁ ଗିଜରି ହେଇଛି ବର୍ତ୍ତମାନ। ମୋର ହେଲା ବେଳକୁ ଆଉ 5-6 ଦିନ ଲାଗିବ, କାମ ତ ଡାଉନ୍ ମୋର। ଆଉ ତେଲ ପକାଇ ଦଉନୁ, 100 ଟଙ୍କା ହେଲେ ହେଇଯିବ। ବର୍ତ୍ତମାନ ତାରିଣୀ ଯିବା, ବୋଉର ଲୁଗା ଆଣିବା। ଖାଲି ଗଳେଇ ଲାଗିଛି, 5 ଟଙ୍କା ଖାଲି ଗଳେଇ ଲାଗିଛି। ହଁ, କରିବୁ ପଇସା ଗଳଉଛୁ? 500 ଟଙ୍କିଆ, 200 ଟଙ୍କିଆ ତାକୁ ବ୍ୟାଙ୍କରେ ଥୋଇ ଥୋଇ ପାଇଲାନି ଯେ ଲାଷ୍ଟକୁ ଘରେ ଗଳେଇଲା।
ସବୁ ପଇସା ଖର୍ଚ୍ଚ ହେଇଯାଉଛି। ଏଇ ପଇସା ଖର୍ଚ୍ଚ କରିବି।
40 ଟଙ୍କା ଖର୍ଚ୍ଚ କରିବୁ।
2-1.5 ହଜାର ଗାଁକୁ ନେଇକି ଶ୍ରାଦ୍ଧ କଲି।
ହଉ ଲୋ ମା, ହଉ, ତୁ ଯାହା କରୁଛୁ କର। ଆଉ ତୁ ତ ତୋ ବୋଉ ଗୁଣ ଆଣିଛୁ ଆଉ ପଇସା ଦେଖିଲେ ତୋ ଦେହ ଭଲ ହେଇଯିବ। ତାର ଆଉ କ'ଣ ଆଇର ମୋ ଆଇର ଦେହରେ ଯଦି କ'ଣ ହେଇଥିବ, ଯଦି ପଇସା ଦେଇଦେ ମାମୁଁ, ଯଦି ପଇସା ଦେବେ ଭଲ ହେଇଯିବ ରୋଗ ନା। ତୋ ବୋଉର ପଇସା ଦେଖିଲେ ସବୁ ଭଲ ହେଇଯିବ।
ମୋ ମୁଣ୍ଡ ଭଲ ହେଇଗଲା।
ମୋ ବୋଉର ମୁଣ୍ଡ ଭଲ ହେଇଛି। ସକାଳେ ପଇସା କାଢ଼ିକି ଗଣିଲା, କହିଲେ ମୁଣ୍ଡ ଭଲ ହେଇଗଲା। ଘଡ଼ି ବେଶୀ ଫୁଲ୍ ହେଇନି, ଅଧା ହେଇଛି ବୋଧେ, ଅଧା ହେଇନି। ଖାଲି 500 ଗଳେଇଛୁ ନା? ତୋଳା ରଖ, ଭଲ ନା, ଏମିତି ସେଭିଂ କରେ, ଯୁଆଡ଼େ ଗୋଟେ ସେଭିଂ କରେ। ଆଉ ବର୍ତ୍ତମାନ ମୋ ବୋଉ ପାଇଁ ଲୁଗା ଆଣିବାକୁ ମୁଁ ଯିବି ବର୍ତ୍ତମାନ ତାରିଣୀ ସୋରୁମ୍। ସେ କେଉଁ ଭିତରେ ପଇସା ଥାଉ ଥାଉ, ଭିଡ଼ିଓ କରିନି, ଚୋର ଲାଗିଛି ଘର ଭିତରେ। ସେ କେଉଁ ଭିତରେ ପଇସା ରଖିଛି ମୁଁ ଆଜି ଜାଣିନି। କେଉଁ ଲୁଗା ଫ୍ରିଜ୍ ଭିତରେ କିଏ ପଇସା ରଖେ ସାଙ୍ଗମାନେ? ଫ୍ରିଜ୍ ଭିତରେ ପଇସା ପୁରେଇ ଦେଉଛି। ଗୋଟେ ଯେଉଁଟା ଆଳୁ ଷ୍ଟାଣ୍ଡ, ଆଳୁ ଭିତରେ ପଇସା ଥୁଆ ହେଉଛି ତାର। ଆମକୁ ତ ପଇସା କେଉଁ ଭିତରେ ଥୁଆ ଆମେ ଜାଣିପାରୁନୁ। ଆଉ ଥଉ ଭଲ, ଆମେ କ'ଣ ନେଇଯାଉଛୁ ତାର। ଚାଲ ଯିବା ସୋରୁମ୍ ଯିବା। ନାଗ ବର୍ତ୍ତମାନ ପଳେଇ ଚୁଟି କାଟିବାକୁ, ଆଇଲେ ଗାଡ଼ି ନେଇକି ଯିବି। ଆଉ ତାରିଣୀ ଆସିଥିଲି, ତାରିଣୀ ବର୍ତ୍ତମାନ ଲୁଗାପଟା ବୋଉ ପାଇଁ ନେଇଗଲି। ବୋଉ ପାଇଁ ଫାଇନାଲ୍ ହେଇଯାଇଛି। ବର୍ତ୍ତମାନ ମୋର ଫୋନ୍ପେ କାମ କରୁନି କି ATM card ବି ଆଣିନି। ବର୍ତ୍ତମାନ ନାଗର ତ ଫୋନ୍ପେ ନାହିଁ ଜମା। ଲୁଗା ଅଲରେଡ଼ି କିଣିଦେଇଛି, 2000 ଟଙ୍କା ପାଖାପାଖି ହେଇଗଲାଣି ଅଲରେଡ଼ି। କାରଣ ବର୍ତ୍ତମାନ ଲୁଗା କିଣି ଦେଇଛୁ। ବର୍ତ୍ତମାନ ମୋ ସାଙ୍ଗ ପଛରେ ରହିଛି, ସପିଂ କରିଦେଇଛି। ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡରେ ବାହାରିକି ଆଉଛୁ। ବର୍ତ୍ତମାନ ଚାଲ ଘରକୁ ଯାଇ ଦେଖେଇବା। ସାଙ୍ଗମାନେ, ବର୍ତ୍ତମାନ ସପିଂ କରି ପଳେଇ ଆସିଛି। ମୋ ବୋଉର ରିଆକ୍ସନ୍ କ'ଣ ମୁଁ ଜାଣିନି। ବୋଉ କହିଥିଲା ଖଣ୍ଡେ ଆଣିବାକୁ, ତା ବି ମୁଁ 3 ଖଣ୍ଡ ନେଇ ଆସିଛି। ଆକ୍ସନ୍ ବାଲା ଯେଉଁ ରାଗ, କ'ଣ କହିବ ମୁଁ ଜାଣିନି। ଚାରିଟା ଦେଖିବା କ'ଣ ହେଉଛି, ପାଖକୁ ଯିବା। ପହଞ୍ଚି ଯାଇଛି। ବୋଉ, ଦେଖିଲୁ ତ ଲୁଗାଟା କ'ଣ ଲାଗୁଛି? ଆଣ୍ଟିଙ୍କ ଲୁଗା ଆଣ୍ଟିକି ଦେଇଦେଇଛି। ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ଇଏ ଆକ୍ଚୁଆଲି ମୋ ବୋଉର ନୁହଁ, ମୋ ବୋଉ ପାଇଁ ମୁଁ ଏକ୍ସଟ୍ରା ଆଣିଛି ଲୁଚେଇକି, କାହିଁକିନା ବୋଉର ରିଆକ୍ସନ୍ କ'ଣ ହେବ ମୁଁ ଜାଣିନି। ବୋଉ ରାଗିବ, ବୋଉର ଲୁଗା ଟିକେ ଅଧିକ ଆସିଛି ତ ବୋଉ ଟିକେ ରାଗିବ। ଲୁଚେଇକି ଥୋଇଛି, ଦେଖିବା। ମୋ ବୋଉର ରିଆକ୍ସନ୍ ଅଲଗା ପ୍ରକାର ଆସିବ, ମୁଁ ଜାଣିଛି। ବୋଉ ଖୋଜି ଚାଲିଛି, ସେଇ ଭିତରେ ପୁରେଇଛି।
ପଇସା କୋଉଠୁ ଆଣିଲ?
ଦେଖନ୍ତୁ, ମୋ ବୋଉର ରିଆକ୍ସନ୍ କ'ଣ ମୁଁ ଜାଣିନି, କିନ୍ତୁ ମୋ ବୋଉ ପାଇଁ ଭଲ ଆଣିଦେବ। ଯେହେତୁ ପିଲାବେଳୁ ବଡ଼ କରିଛି ନା, ବହୁତ କଷ୍ଟ ଆମକୁ। ମୋ ବୋଉ ଖୁସି। ମୋ ବୋଉର ରିଆକ୍ସନ୍ ଅଲଗା ପ୍ରକାର ଅଛି, ମୁଁ ଜାଣିଛି। ବ୍ରହ୍ମଚଣ୍ଡାଳ। ଆଁ, କପଡ଼ା ହାତ ମାରି ଦେଖିଲୁ କ'ଣ ଲାଗୁଛି? ସେଇଟା ମୋ ବୋଉର ତା ଭିତରେ ଅଛି ଗୋଟେ। ଏଇଟା ବହୁତ କଷ୍ଟଲି ଲୁଗା। କେମିତି ଲାଗୁଛି ତା? ମୋ ବୋଉର ସବୁବେଳେ ଭଲ, ଆମ ବୋଉ ପାଇଁ ସବୁବେଳେ ଭଲ ଆଣେ। ବର୍ତ୍ତମାନ ମୋ ବୋଉର ରିଆକ୍ସନ୍ ବହୁତ ଖୁସି, କିନ୍ତୁ ରେଟ୍ ଶୁଣିଲେ ରିଆକ୍ସନ୍ ଅଲଗା ପ୍ରକାର ଆସିବ। ମୋ ATM card, ମୋ ପର୍ସ ସବୁ ଲୁଚେଇ ଦେଇଛି, ମୁଁ ପାଉନି ଆଜି ପର୍ଯ୍ୟନ୍ତ।
ପଇସା କୋଉଠୁ ଆଣିଲୁ ଏତେ?
ହେଁ?
ସବୁ ପଇସା କୋଉଠୁ ଆଣିଲୁ?
ପଇସା ମୋ ସାଙ୍ଗଠୁ ମୁଁ ଆଣିଛି, ମୁଁ ତାକୁ ଦେବି। ଫୋନ୍ କଲି, ସେ ପଠେଇଲା, କହିଲା ହଉ ମୁଁ ଯାଉଛି।
ମୁଁ ଏଥର ସେଇଟା ତତେ ଲୁଗା କହୁଥିଲି, ମୁଁ ସେଇ ଲୁଗା ଚଳେଇ ଦେଇଥାନ୍ତି। ଖାଲି 10 ଫୁଟ ଲୁଗା ରହିଲା।
ତୁ ତ ଏଇଠି ଗୋଟେ 200 ଟଙ୍କା ଲୁଗା ପିନ୍ଧୁଛୁ। ଏଇଟା ହେଲେ 900 ଟଙ୍କା ଲୁଗା ଦେଖିଲୁ କେମିତି ଦେଖାଯାଉଛି।
200 ଟଙ୍କିଆ, 500 ଟଙ୍କା ଲୁଗା।
500 ଟଙ୍କା ଲୁଗା ଗାଁରୁ କିଣିଥିଲୁ ଟି? ଗାଁରେ ତ ସେଇଆ।
ଦଶହରା ଡାକ।
ସେଇଆ, 500 ଟଙ୍କା ଦୋକାନ, ତୁ ଦୋକାନ ଷ୍ଟୋର କିଣିଲେ ଅଧିକ ପଇସା।
ଦଶହରା ଗୋଟେ ଡାକ ଦେବେ।
ହଁ, ମୁଁ ତ ପାଇଁ ଆଣିଦେଇଛି, ସାଧା ପକେଇବା ପାଇଁ ଆଣିଛି, ଆଉ ଡେଲି ପାଇଁ ଆଣିଛି, ଆଉ ଦଶହରା ପାଇଁ ଆଣିଦେଇଛି, ଆଉ ଟେନସନ୍ ନାହିଁ।
ବ୍ଲାଉଜ ପିସ୍ ଅଛି।
ଗଜଲକ୍ଷ୍ମୀ ପୂଜା ବି ଆସୁଛି ଆଗରୁ, ଆଉ କାଳୀ ପୂଜା ବି ଆଉଛି। ଲୁଗା ନିଆଯାଇଛି ବୋଉ 4 ଖଣ୍ଡ, କାଳୀ ପୂଜା, ଦଶହରା ଆଉ ଲକ୍ଷ୍ମୀ ପୂଜା 4 ଖଣ୍ଡ ନେଇଯାଇଛି।
ଆଉ ଆଣିଲୁ?
ଆଉ ସାଧକୁ ପିନ୍ଧିବ ଆଉ।
କାଲି ତ ନେଇଯିବ।
କାଣ୍ଡେଇ ପାଇଁ ତ ମୁଁ ଆଣିନି, ପୂଜା ପାଇଁ ଆଣିନି, କାହିଁକିନା ତାର ମୋର ଗୋଟେ ଝଗଡ଼ା ହେଇଥିଲା। ଗୋଟେ ପଇସା ମାଗିଲି, ପଇସା ଥାଇକି ଫୋନ୍ ପେ ମୋତେ ମନା କରିଦେଲାଟି, କହିଲା ନାଇଁ ପଇସା ନାହିଁ। ସେଥିପାଇଁ ତାକୁ କିଛି କହିଲିନି। ତା ନବ ନବ ଯଦି ଗୋଟେ ନବ ଯଦି ନବ ଆଉ ୟା ଭିତରୁ ନବ ଆଉ।
ଓହୋ, ଏତିକି ଲୁଗା ମୋ ପାଇଁ ଆଣିଛି, ଚାରି ଖଣ୍ଡ, ଅଲଗା ଅଲଗା ଡିଜାଇନ୍। ଆଉ ପହଞ୍ଚିଛି। ଗୁଗୁ, ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେଲୁ। ଆମ ଘରକୁ ଯିବୁନୁ? ଆମ ଘରକୁ ଯିବୁନୁ?
ଡାକୁନ ଲିଜା ଦିଦିକୁ।
ଗୁଗୁ।
ସେଥିରେ ଖେଳିକି ଖାଇଦବ।
ଆରେ, ଆମ ଘରକୁ ଯିବୁନୁ?
ମୁଁ ଯାଉଛି ଗୁଗୁ।
ପଳେଇବୁ? ତୁ ଯିବୁନି ତ? ମୋ ସାଙ୍ଗ ଏଇଠି ମୋର ବିୟର କ'ଣ ଦାଢ଼ି ତେଲ ଏଠି ଲଗାଉଛି, ମାରି ପକଉଛି ମୋ ଦାଢ଼ି ତେଲ। ଏରେ, ସେଇଟା ମୁଁ ସ୍କିନ୍ ଟେଷ୍ଟ କରି ମୁଁ କିଣିକି ଲଗାଉଛି, ତୁ ବିନା ସ୍କିନ୍ ଟେଷ୍ଟ ମନ ଇଚ୍ଛା ଲଗାଉଛୁ ନା?
ଏକା ସବୁ ଏକା।
ଏକା। ଏଟା ସ୍କିନ୍ ଟେଷ୍ଟ କରି ମୁଁ ଆଣିଛି, ତୁ କଣ ମନ ଇଚ୍ଛା ଲଗାଉଛୁ ଦାଢ଼ିରେ? ତୋ ଆଜି ଉଠିଯିବ।
ଉଠିବ।
ତୋ ସ୍କିନ୍ ମୋ ସ୍କିନ୍ ଅଲଗା ନା?
ନା, ଉଠିବ।
ମୁଁ ଶଳା ଡାମରା କାହାକୁ ବୋଲେ ଶଳା ବଗ ତୁ। ଚୁଟିଟା କାଟିଛୁ କୋଉଠି କୋଉଠି ଭାଇ? କେଜିଏଫ୍ ଷ୍ଟାଇଲ୍ କାଟିଛୁ ନା? କେଜିଏଫ୍ ଷ୍ଟାଇଲ୍ କରିଗଲି। ଆଉ
ଫିଲ୍ମ ସୁଟିଂ।
ଆଉ ବାହାରେ ତ ବର୍ଷା ହେଭି ଜୋର ହେଉଛି, ଆଉ ତ କିଛି ମାନେ ଝରକା ବି ଖୋଲି ହେଉନି, ଏତେ ଜୋର ବର୍ଷା। ଓ, ପାଣି କାଚିକି ଆଉଛି।
ଆଉ କାହା କରିବୁ? ନିଶ ଉଠିଲେ ଯିବି, ନିଶ ଉଠିଲେ।
ଆଉ ତା ନାଗ ଏଇଠି ବସିକି ଗଲା ଗୀତ ଶୁଣି। କୋଉ ଗୀତ ରହିଛି କିରେ? ଚାଲିରେ ତୋର ପଦ୍ମ ଫୁଟେ। ଲାଇଟ୍ ଅଫ୍ କରିଦା। ସେ ଚଲେଇଛି ଆଉ।
କେତେ ଦିନ ପରେ ଉଠିବ? 4-5 ଦିନ ପରେ ଟିକେ ଟିକେ ଉଠିଯିବ, ମେକଅପ୍ ହେଇଯିବ।
ହଁ।
ମାସେ କଣ କରେ ଗୋଟେ, ମୁଁ ଗୋଟେ ଆଣିବା।
ଲଗାନା।
ଆଣିବି ଗୋଟେ ଆଉ।
ଟେଷ୍ଟ କରି ଲଗେଇବୁ ନା ଆଉ କଣ ଆଣିଦବୁ?
ରଖିତେ ଟେଷ୍ଟ ମାନେ ଲଗାଉଛି।
ରଖିଲେ ଉଠୁଛି କି?
ହାଁ?
ରଖିଲେ ଉଠୁଛି କି? ହେ ସାଙ୍ଗମାନେ, ଆଜି ବର୍ତ୍ତମାନ ଟାଇମ୍ 6:30 ହେଇଛି, ଗାଡ଼ି ଶୀଘ୍ର ବି ପଳେଇ ଆସୁଛି। ଆଉ ତ ଭିଡ଼ିଓ ଆଜି ପାଇଁ ଏତିକି। ଆଜି ତ ଦିନ ଆଗ ବୁଲିବୁଲି ଟାଇମ୍ ପଳେଇଛି, ସୋରୁମ୍ ବୁଲାବୁଲି, ପୁଣି କପଡ଼ା ସଫା ହେଉଥିଲା, ଶୁଖା ଶୁଖି ଟାଇମ୍ ପଳେଇଛି। ଆଉ ଆଜି ହାଲିଆ ବହୁତ ଟାୟାର୍ଡ଼ ଲାଗୁଛି, କାମ ସାରିକି ଶୀଘ୍ର ପଳେଇ ଆସେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।